ଟିକେ ଭଲ ହେଇପାରିଥାନ୍ତା।
ଚମନ ଚୁତିଆଙ୍କୁ ପଠେଇଥିଲି ଧନିଆ ପତ୍ର ଆଣିବାକୁ, ମାନେ ପୁରା ସଡ଼ା ସଡ଼ା ଧନିଆ ପତ୍ର ଆଣିକି ଆସିଛନ୍ତି।
ମେଡ଼ିକାଲରେ ଯେଉଁ ଲୋକଟା ଅଛି, ଅଧା ପୋଡ଼ା ହେଇକିରି, ସେଠି ତାର ଆତ୍ମୀୟ ଲୋକ ଯେମିତି ହେଲେ ରହିବା କଥା।
ପତି ବି ପରମେଶ୍ୱର, କିନ୍ତୁ ପତି ବେଳେ ବେଳେ ଅସୁର ବି ହେଇଯାଉଛନ୍ତି।
ଗେଡ଼ି ସ୍ତ୍ରୀ କି ବାହା ହବା ଗୋଟେ ବହୁତ ଭଲ ଜିନିଷ ହେଇପାରେ, କିନ୍ତୁ ସବୁବେଳେ ସେ ତମକୁ ତାର ଭିଡ଼ିବାକୁ ଡାକିବ। ହ୍ୟାଲୋ, ହାଏ, ନମସ୍କାର, welcome to Sunapila Odia vlogs. ଆଜି ଗୋଟେ ନୂଆ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଣ୍ଡ କେମିତି ଅଛନ୍ତି ସମସ୍ତେ? ଭଲ ହିଁ ଥିବେ ଓବିୟସଲି। ଆଣ୍ଡ ଗରମ ତ ଲାଗୁନଥିବ। ଆଜିକାଲି ପ୍ରାୟ ଓଡ଼ିଶାର ସବୁ ଜାଗାରେ ଏମିତି ବର୍ଷା ହେଉଛି। ଆଉ ବର୍ଷା ହେଉଛି ବୋଲି ଛାତ ଉପରେ ଆଗକୁ ନ ଯାଇକି ଏଇଠି ଟିକେ ଆଜବେଷ୍ଟର ଟିକେ ଯେ ମାନେ କ'ଣ କଭର ଅଛି, ସେଇଠି ହେଇକି ବ୍ଲଗ୍ଟା ଷ୍ଟାର୍ଟ କଲି। ପ୍ରୋବ୍ଲେମ୍ ବର୍ତ୍ତମାନ ଏଇଆ ହେଇଯାଇଛି, ମାନେ ବେଶୀ ଆଗକୁ ନେଇକି ମୁଁ ହେଲା ସୁଟ୍ କରିପାରୁନି, କାରଣ ଓଦା ହେଇଯିବ। ମେନ୍ କଥା ହେଉଛି, 26 ତାରିଖରେ ମଧୁର ଖୋଲି ଯାଉଛି କଲେଜ, ତ ସେ ଏଇ ସୋମବାର ପଳେଇବ ଭୁବନେଶ୍ୱର। ଆଣ୍ଡ ମୋତେ ବି ସକାଳ ସୋମବାରରୁ ପୁରା ଯିବାକୁ ପଡ଼ିବ ଭୁବନେଶ୍ୱର, ତାକୁ ଛାଡ଼ିକି ଆସିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଉଛି, ନାନୁ ପୁରା କାଲି ରାତିରୁ କାନ୍ଦୁଛି କି ନାଇଁ ନାଇଁ, ମୋ କଲେଜ ଖୋଲିବନି, କଲେଜ ଏଇ ଟାଇମ୍ରେ ଖୋଲିବା ନଥିଲା, ଥାର୍ଡ଼ ୱେଭ୍ ଆସୁଛି, କାହିଁ କଲେଜ ଖୋଲୁଛନ୍ତି? କିନ୍ତୁ ତାର ବି କଲେଜ ଖୋଲି ଯାଉଛି। ଏବେ ଯିବ ସେ କଲେଜରେ ବସିକି ପାଠ ପଢ଼ିବ। ଆଉ ନେକ୍ସଟ ସେମିଷ୍ଟାର ବି ହୋପଫୁଲି ବୋଧେ କଲେଜରେ ହିଁ ହେବ। ତେଣୁକରି ଟିକେ ମନ ଦୁଃଖ ପିଲାଙ୍କର, ଟିକେ ଜେନେରାଲି ମନ ଦୁଃଖ ରହିବ। କଲେଜ ଛୁଟି ରହିଲା ପରେ, ଦିନ ପରେ ହଠାତ୍ ଖୋଲିଗଲା ପରେ ମନ ଓବିୟସଲି ଟିକେ ଦୁଃଖ ରହିବ। ଯେଉଁଭଳିଆ କଳାହାଣ୍ଡିଆ ମେଘ ଅଛି, ଲାଗୁଛି ଆଉ 2 ଦିନ ଖଣ୍ଡେ ମିନିମମ୍ ବର୍ଷା ହେବ। ଏରେ ହେଇ, ଗୋଟେ କଣା ଏଇଠି ଅଛି, ଏଇଠି ସବୁ ତକ ପାଣି ପଡ଼ୁଛି ମୋ କ୍ୟାମେରା ଉପରେ। ମାନେ ଏମିତି ତ ବର୍ଷା ହେଉଛି, ତ କୁଆଡ଼େ ଯିବାର ନାହିଁ। ଆଜି ଲାଷ୍ଟ ୱାର୍କିଂ ଡେ ଅଛି, କାମ କରିକି ଶନିବାରଟା ଖାଇ ପିଇକି ଏନ୍ଜୟ କରିଦେବା। ଆଉ ଆଜି ରାତିରେ ଦେଖିବା, ଯଦି ହେବ ଗୋଟେ ଚିକେନ୍ ଭୋଜିଟେ କରିଦେବା। ଆଉ ଚିକେନ୍ ଭୋଜି କରିବାରେ ଟିକେ ରିସ୍କ ବି ଅଛି, କାରଣ ମମିର ଆଜି ପୂର୍ଣ୍ଣିମା ପ୍ଲସ୍ ଶୁକ୍ରବାର, ଲାଗୁଛି କେସ୍ ହେଇଯିବ। କରିଲା ବେଳେ ମୁଁ ହସିଲା ବେଳେ କାହିଁକି ଡାକିଲୁ ମତେ ହାତ ବଢ଼େଇ?
ମୋ ହାତ ପାଉନି ତ ସେଥିପାଇଁ।
ଗେଡ଼ି ସ୍ତ୍ରୀ କି ବାହା ହବା ଗୋଟେ ବହୁତ ଭଲ ଜିନିଷ ହେଇପାରେ, କିନ୍ତୁ ସବୁବେଳେ ସେ ତମକୁ ତାର ଭିଡ଼ିବାକୁ ଡାକିବ, କାରଣ ତା ହାତ ପାଉନି ଟିକେ। ସାମାନ୍ୟ ତାରକୁ ହାତ ପାଉନି, ଯାହାକୁ ମୋ ହାତ ପାଇକି ଦେଢ଼ ହାତ ଉପରକୁ ରହୁଛି, ତା ହାତ କ'ଣ କହିବେ ମ୍ୟାଡ଼ାମ?
ଖସେଇ ଦିଅ।
ଖସେଇ ଦିଅ। ମାନେ ଯେତେବେଳେ ସ୍ତ୍ରୀ ଗୋଟେ କାମ କରିପାରେନି ଆଉ ତମେ କରିଦିଅ, ତମକୁ 2 ସେକେଣ୍ଡ ପାଇଁ ଗୋଟେ ସୁପରମ୍ୟାନ୍ ଟାଇପ୍ର ଫିଲିଙ୍ଗସ୍ ଆସେ ଆଉ।
कभी कभी लगता है कि अपन ही भगवान है।
ଗତ 4-5 ଦିନ ହେଲା ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଆପଣ ଖୋଲିଦେବେ, ବର୍ତ୍ତମାନ ଗୋଟେ ମର୍ଡର ମିଷ୍ଟ୍ରି, ଗୋଟେ ଷ୍ଟୋରି ମିଳିଯାଇଛି ନ୍ୟୁଜ୍ ବାଲାଙ୍କୁ, ସୌମ୍ୟରଞ୍ଜନ ମହାପାତ୍ର ଆଉ ବିଦ୍ୟାଶ୍ରୀର, ବିଦ୍ୟା ଭାରତୀ ନା ତା ନା ବିଦ୍ୟା ଭାରତୀ। ଆଜି ପଚାରିକି ବୁଝିବା ଆକ୍ଚୁଆଲି କ'ଣ ମାନେ ହେଇପାରେ ସେ ଦୋଷୀ, ହେଇପାରେ ବି ନିର୍ଦ୍ଦୋଷୀ। ବଟ୍ ମିଡ଼ିଆ ବାଲା ତ ମାନେ ଆଗରୁ, ମାନେ ଜଜ୍, କୋର୍ଟ ଆଉ କ୍ରାଇମବ୍ରାଞ୍ଚ ଆଗରୁ ସେମାନେ ତାଙ୍କ ଡିସିସନ୍ ଶୁଣେଇ ସାରିଲେଣି କି ବର୍ତ୍ତମାନ 302 ଲାଗିଯାଇଛି, ମାନେ ସେଇ ମର୍ଡର କରିଛି। କହୁଛନ୍ତି ଯେ ତା ସ୍ତ୍ରୀ ତାକୁ ମାରିଦେଇଛି ବୋଲି।
ସେଇଟା କହିହବନି, ଆଜିକାଲି ତ ସ୍ତ୍ରୀ
କିନ୍ତୁ ଆମେ ଅପେକ୍ଷା କରିବା କଥା କୋର୍ଟର ନିୟମ ମାନେ ଲୋକ ଭାବିକି ଯୋଉ ମନରେ କହୁଛନ୍ତି ସେଇଟା।
ଯାହା କହିବ। ଲୋକ ତ ଭାବିକିରି ବହୁତ କଥା କହିବେ। ଆମେ କ'ଣ ତାଙ୍କ ଘର ଭିତରେ ପଶିଥିଲେ ନା ଦେଖିଥିଲେ?
2 ଦିନ ପରେ ଆପଣ ମଥାରେ ଓଢ଼ଣା କାଢ଼ିକି ଶାଶୁଘର ଛାଡ଼ିକି ପଳେଇ ଯାଉଛନ୍ତି, କ'ଣ କହିବେ ମ୍ୟାଡମ୍?
ଦେଖନ୍ତୁ, କର୍ମମୟ ଜୀବନ, କର୍ମ ହିଁ ଭଗବାନ। ତେଣୁ ମୁଁ ମୋ କର୍ମକ୍ଷେତ୍ରକୁ ଯିବି।
ମାନେ ଆଜିକାଲି ପତି ପରମେଶ୍ୱର ନୁହେଁ, କର୍ମ ପରମେଶ୍ୱର।
ପତି ବି ପରମେଶ୍ୱର, କିନ୍ତୁ ପତି ବେଳେ ବେଳେ ଅସୁର ବି ହେଇଯାଉଛନ୍ତି। ତେଣୁ ସେଇ ଅସୁର ରୂପକୁ ପତିଙ୍କ ଠାରୁ ବଞ୍ଚିବା ପାଇଁ।
ମୁଁ ଅସୁର ନୁହେଁ, ମାନେ ଲୋକଙ୍କ କଥା କହୁଛି।
ମୁଁ ଲୋକଙ୍କ କଥା ଇନ୍ ଜେନେରାଲ କହୁଛି।
General.
ମାନେ ତମ ପାଇଁ ସ୍ପେସିଫିକ ନୁହଁ।
Specific ନୁହେଁ। କ'ଣ କହିବେ ମାଉସୀ? ଓକେ, ତ କାଲି ଯେମିତିକି ଆମେ ଡିସାଇଡ୍ କରିଥିଲୁ କି ବୁଢ଼ୀଙ୍କୁ ଦେଇକି 10 ଟଙ୍କା ଆଦାୟ କରିବୁ ତାଙ୍କଠୁ କିଛି ଷ୍ଟୋରି, କିନ୍ତୁ ଷ୍ଟୋରି ତ ଆଜିକାଲି ନ୍ୟୁଜ୍ ବାଲା ଅଧିକ କହୁଛନ୍ତି। ଆଉ ବୁଢ଼ୀ ବୁଢ଼ାଙ୍କ ପାଖକୁ ଯିବା ଦରକାର ନାହିଁ ଆମର। ଆମେ ମେନ୍ ଯଦି ନ୍ୟୁଜ୍ ଚ୍ୟାନେଲ୍ ଆପଣ ଖୋଲିଦେବେ, ଯେକୌଣସି ଛୋଟିଆ ଜିନିଷକୁ ବଡ଼ କରି କେମିତି ଗୋଟେ ବଡ଼ କାହାଣୀ କରି ପ୍ରେଜେଣ୍ଟ କରନ୍ତି, ସେଇଟା ସେମାନେ ଭଲସେ ଜାଣିଛନ୍ତି। ତ ଆଜିର କାହାଣୀ, ମାନେ ଆଜିକାଲି ଯେଉଁଟା କାହାଣୀ ଚାଲିଛି, ସେଇଟା ହେଉଛି ସୌମ୍ୟରଞ୍ଜନ ଆଣ୍ଡ ବିଦ୍ୟା ଭାରତୀ। ତ ଆପଣ କ'ଣ କହିବେ, ସେଇ ଝିଅଟି କ'ଣ ମର୍ଡର କରିଛି?
କରିଥାଇପାରେ।
ନ କରିଥାଇ ବି ପାରେ। ମାନେ ତମେ ପାରେରେ ଅଛ ନା?
ହଁ।
ଆଜିକାଲି କିଛି ଲୋକ କହିଦଉଛନ୍ତି କି ହଁ, ମାନେ ସେଇ ହିଁ ମାରିଛି।
ନାଇଁ, ଶୁଣ, ସେ ଯଦି ବାହା ହେଲା, ଯଦି କାହାକୁ ଆଗରୁ ଲଭ୍ କରିଛି, ଏପଟେ ବାହା ହଉଥିଲା କାହିଁକି? ମେଡ଼ିକାଲରେ ଯେଉଁ ଲୋକଟା ଅଛି, ଅଧା ପୋଡ଼ା ହେଇକିରି, ସେଠି ତାର ଆତ୍ମୀୟ ଲୋକ ଯେମିତି ହେଲେ ରହିବା କଥା। ସେଠି ତ କେତେ ନଥିଲା, ସ୍ୱାମୀ ସ୍ତ୍ରୀ ଥିଲେ। ସ୍ତ୍ରୀଟା ତ ମେଡ଼ିକାଲରେ ରହିବା କଥା ନା ନାହିଁ?
ରାଇଟ୍ ରାଇଟ୍
ଆଚ୍ଛା, ସେଠି ନାହିଁ।
ମୁଁ କହୁଛି ଏ ବୁଢ଼ୀଙ୍କ କଥାକୁ ତଦନ୍ତ ଅନ୍ତର୍ଭୁକ୍ତ କରାଯାଉ। କ୍ରାଇମ୍ ବ୍ରାଞ୍ଚକୁ ମୁଁ ଅନୁରୋଧ କରୁଛି, ଭୁବନେଶ୍ୱରରୁ ବାହାରିକି ଆସିକି, ବଲାଙ୍ଗୀରରୁ ବାହାରିକି ଆସିକି ବର୍ତ୍ତମାନ ଆମ ଗଣେଶପୁରରେ ଆସନ୍ତୁ। ଏଇ ଲୋକଟି ବର୍ତ୍ତମାନ କେସ୍ ସଲ୍ଭ କରିଦେବେ ମୋତେ ଯାହା ଲାଗୁଛି। ଏଇଭଳିଆ ସ୍ତ୍ରୀ ଥିଲେ ମଣିଷ କୌଣସି କାମ କରିପାରିବନି। ମୋର ଫେଭରେଟ୍ ହେଉଛି ମାନେ କାକୁଡ଼ି ଆଉ ଯୋଉ ସାଲାଡ଼ଟା। କାକୁଡ଼ି ଟୋଟାଲି କାଲିଠୁ ସରିଯାଇଛି। ମୋତେ କାହିଁକି ଜଣେଇନ? କ'ଣ କହିବେ ମ୍ୟାଡ଼ାମ୍?
ମୁଁ କାଲି କହିଥିଲି, ତିନି ଥର କହିଛି।
କେତେବେଳେ କହିଦେଲ? ଜମା ମୁଁ ଶୁଣି ପାଇଲିନି। ଏମିତି କଥା କହିବ, ଜମା କନଫର୍ମେସନ ମାନେ ମୁଁ ନେଇନଥିବି, ସେ କହିବ ମୁଁ କହିଦେଇଛି। ତମେ ତୁନି ତୁନିକି ମନରେ କହିଦେଇଛ, ମୁଁ କେମିତି ଶୁଣିବି? କ'ଣ କହିବେ?
ତୁନି ତୁନି କାହିଁକି କହିବ? ଏଇଠି କହିଥିଲି, କେତେ ଥର କହିଛି।
କ'ଣ ଏଯାଏଁ ଏଇଟା ହେଇନି? ଦଲିଆ କେତେବେଳେ ହବ? ମୁଁ ଖାଇବି କେତେବେଳେ? ଟାଇମ୍ ଦେଖୁଛ ଏଠି। ତ ଭାଇମାନେ, ବର୍ତ୍ତମାନ ଅଫିସର କାମ ପୁରା ସରିଯାଇଛି ଆଉ ଏବେ ବର୍ତ୍ତମାନ ଶୁକ୍ରବାର ରାତି, ମାନେ ଫ୍ରାଇଡେ ନାଇଟ୍। ଆଉ ଫ୍ରାଇଡେ ନାଇଟ୍ ମାନେ ଆମର ହବ କିଛି ଚିକେନ୍। ଆଜି ମମି ଆମକୁ କୌଣସି ପ୍ରକାର ହେଲ୍ପ କରିବେନି, କାରଣ ତାଙ୍କର ଅଛି ଆଜି ପୂର୍ଣ୍ଣିମା ଆଉ ତା ସାଙ୍ଗେ ସାଙ୍ଗେ ଅଛି ସନ୍ତୋଷୀ ମାଙ୍କ ବ୍ରତ। ଆଉ ମୁଁ ଯଦି ଚିକେନ୍ କରିବି ମାନେ ସମସ୍ତେ ସାହାଯ୍ୟ କରିବେ ମୋତେ। ଆଉ ସାହାଯ୍ୟ କରିବା ଭିତରେ ଦୁଇ ଜଣ ଲୋକ ବର୍ତ୍ତମାନ ଅଛନ୍ତି, ଚମନ ଚୁତିଆ ଆଉ ଚମନ ମଧୁ। ଚମନ ଚୁତିଆଙ୍କ ଅବଦାନ ରହିଛି, ସେ ଯାଇକି ସବୁ ଜିନିଷପତ୍ର ନେଇକି ଆସିଛନ୍ତି ଏଇ ବ୍ୟାଗ୍ରେ। ଆଉ ମଧୁଙ୍କର ଅବଦାନ ରହିଛି, ସେ କେବଳ ଏଇଠି ପିଆଜ, ଲଙ୍କା, ଅଦା, ରସୁଣ ଏଇସବୁ ଆରେଞ୍ଜମେଣ୍ଟ କରିବେ ଆଉ ଲାଷ୍ଟକୁ ଟିକେ ନାକୁ ସାହାଯ୍ୟ କରିବେ। ଆଉ ସବୁ ଜିନିଷ। ଚମନ ଚୁତିଆଙ୍କୁ ପଠେଇଥିଲି ଧନିଆ ପତ୍ର ଆଣିବାକୁ, ମାନେ ପୁରା ସଡ଼ା ସଡ଼ା ଧନିଆ ପତ୍ର ଆଣିକି ଆସିଛନ୍ତି। ଆଣ୍ଡ ଆଉ କାକୁଡ଼ି ଦେଖନ୍ତୁ, ଆଉ ନେଇକି ଆସିଛନ୍ତି। ସିଏ ବି ପୁରା ମାନେ ଯେମିତି ହଳଦୀ ତାକୁ ଯେମିତି ଜନ୍ଦିସ୍ ହେଇଯାଇଛି, ସେଇଭଳିଆ ଲାଗୁଛି। ଚିକେନ୍ ରୋଷେଇ ହେବ ବୋଲି କହିକି ମୁଁ ପୁରା ଫସି ଯାଇଛି। ସେପଟେ ସମସ୍ତେ ଏନ୍ଜୟ କରୁଥିବା ସମୟରେ ଦେଖନ୍ତୁ, ମୁଁ କଷୁଛି ଏଠି ଚିକେନ୍। ବହୁତ ସୁନ୍ଦର ଦେଖାହେଉଛି। ଆଉ ଲାଗିବ ଆହୁରି 40 ମିନିଟ୍ସ ଖଣ୍ଡେ ଲାଗିବ ମୋତେ। ଚମନଚୁତିଆ ଆଣିଥିବା ସେଇ ପଚା ଧନିଆ ପତ୍ରକୁ ବାଛିକି କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ମ୍ୟାଡ଼ାମ ମଧୁ।
ତମ ଭଳିଆ ଗୋଟେ ଖରାପ ପିଲା ଦେହରୁ ମୁଁ ହୀରା ବାହାର କରିବି।
ଫେଣ୍ଟା ହେଉଥିବା କିଛି ଦହି ଆମେ ପକାଇବାକୁ ଯାଉଛୁ ବର୍ତ୍ତମାନ। ଏଇଟା ଏବେ ସବୁଦିନ ଆଡ଼୍ ହେଉଛି, ମାନେ ସବୁଦିନ ମାନେ ଯେତେବେଳେ ଚିକେନ୍ ହେଉଛି। ଆଉ ଦହି ପକାଇଲା ପୂର୍ବରୁ ଗୋଟେ ଜିନିଷ, ଦହି ଫାଟିଯିବ କାଳେ, ସେଥିପାଇଁ ଆକୁ ଭଲସେ ଫେଣ୍ଟିବାକୁ ପଡ଼ିବ ପ୍ରଥମେ। ତାପରେ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ କରିବେ। ଏଇଟା ଏବେ ଫୁଟୁଛି, ଏମିତିଆ ପକାଇବା କଥା ନୁହଁ, ତଥାପି ପକାଇଦେବା ଆମେ। ପକା ପକା ପକା, ଖେଳେଇକି ପକା। ଏମିତି ଆସିବ, ଟେକ୍ସଚରଟା ଟିକେ ବେଟର୍ ଆସିବ। ଆଉ କେମିତି ଲାଗୁଛି କୁହନ୍ତୁ। ଚଟାପଟ ବାଢ଼ିକି ଖାଇଦେବା, ଆଉ ଲେଟ୍ କରି କିଛି ଲାଭ ନାହିଁ। ଇଏ ଦେଖନ୍ତୁ, ବଢ଼ା ହେଇଯାଇଛି। ମଧୁ ଏଠି କରି ରଖିଛି ସାଲାଡ଼, ଯେଉଁଥିରେ କି ଦହି ଟିକେ ଆଉ ପିଆଜ ଆଉ ଟମାଟୋ ପଡ଼ିଛି, ଆଉ ଚିକେନ୍, ଲଙ୍କା, ମୋର ପିଆଜ ଆଉ ରୁଟି।
ରଜ କୁଇନ୍ ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଖାଇ ପିଇକି ସମସ୍ତେ ଆଇଲୁ। ଭାଇ ଆଇଲା ବେଳକୁ ଗୋଟେ ପାନ ଖଣ୍ଡେ ଭାଙ୍ଗିକି ଦେଲା, ସାଧା ପାନ, ସାଧା ପାନ। ଖାଇକି ବର୍ତ୍ତମାନ ଏଡ଼ିଟିଂରେ ବସିବା। ଦୁଇଟା ବ୍ଲଗ୍ ବର୍ତ୍ତମାନ ଏଡ଼ିଟ୍ ହେଇନି, ପଡ଼ିବ ବୋଲି ପଡ଼ିବ ବୋଲି ଜମା ପଡ଼ିପାରୁନି। ତ ଆଜି ବ୍ଲଗ୍କୁ ଭାଇମାନେ ଏଇଠି ରଖିବା। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ଷ୍ଟୋରି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି। ଆଣ୍ଡ ଯଦି ଆପଣ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୁଁ ରହିଲି, ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।